ଆମେ ଦୁଇ ତିନୋଟି ପ୍ରସଙ୍ଗ ଉପରେ ମୁଁ ଯିବାକୁ ଚାହୁଁଛି ଏବଂ ମୋ ପରେ ମଧ୍ୟ ପ୍ରମିଳା ଆପା ଆପଣମାନଙ୍କୁ ସୂଚନା ଦେବେ। ପ୍ରଥମତଃ ଆଜି କଂଗ୍ରେସ ବିଧାୟକ ଦଳର ନେତା ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ର କହିଛନ୍ତି ଯେ ବିଧାନସଭାକୁ ସରକାରୀ ଦଳ ଅଚଳ କରିକି ରଖିଛି ଏବଂ ଆଲୋଚନା କରେଇ ଦେଉନାହାନ୍ତି, ଯାହାଫଳରେ ସାଧାରଣ ଲୋକଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା ହେଇପାରୁନି, ଏଭଳି ଗୋଟେ ଆରୋପ ଆଣିଛନ୍ତି। ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହୁଁଛି, ଆମ ଦଳ ସବୁ ସମୟରେ ସାଧାରଣ ଲୋକଙ୍କ ସମସ୍ୟା କିଭଳି ଭାବରେ ବିଧାନସଭାରେ ଆଲୋଚନା ହେବ ଏବଂ ତାର ଫଳାଫଳ ସାଧାରଣ ଲୋକଙ୍କ ପାଖକୁ ଯିବ, ସେଥିପାଇଁ ଉଦ୍ୟମ କରିଆସିଛି। ଦୀର୍ଘ 20-22 ବର୍ଷ ଧରି ଏ ପ୍ରକ୍ରିୟା ଚାଲିଛି, ଅଭିଯୋଗ କେହି କରିନାହାନ୍ତି। ଆଜି ଆପଣମାନେ ଯେଉଁମାନେ ଗଣମାଧ୍ୟମରେ ଦେଖୁଥିବେ ଏବଂ ସମ୍ବାଦପତ୍ରରେ ସେମାନେ ସୂଚନା ପାଉଥିବେ, କିଏ ବିଧାନସଭାକୁ ବନ୍ଦ କରୁଛି, ବିଧାନସଭା ଚଲେଇ ଦେବାକୁ ଅଚଳ କରିବା ପାଇଁ ଦାୟୀ କିଏ, ଏଇଟା ସାଧାରଣ ଲୋକ ବୁଝି ସାରିଲେଣି। ଗାଁ ଗହଳିରେ ଯିଏ ରହିଛି ସେ ମଧ୍ୟ ବୁଝି ସାରିଲେଣି। ପ୍ରଥମ ଦିନ ବିଧାନସଭା ଆରମ୍ଭ ଦିନରୁ ବିଧାୟକମାନେ କିଭଳି ଭାବରେ ବିଧାନସଭାକୁ ପଶି ପାରିବେନି ସେଥିପାଇଁ ଗୋଟେ ନାଟକବାଜି ମଧ୍ୟ ହେଲା। ଆମେ ଯିଏ ବିଧାୟକମାନେ ବିଧାନସୌଧ ଭିତରକୁ ସହଜରେ ପ୍ରବେଶ କରିବା କଥା, ସେମାନଙ୍କୁ ମଧ୍ୟ ବାଟରେ ଅଟକେଇ ଦିଆଗଲା। କଂଗ୍ରେସ ଦଳର ବିଧାୟକମାନେ ବସିକିରି ସେଠି ପ୍ଲାକାର୍ଡ ଧରିକିରି ଭର୍ତ୍ତି କରି ଦେଲେନି। କେବଳ ସେତିକି ନୁହେଁ, କେତେକ ଦରୱାଜାରେ ମଧ୍ୟ ସେଠି ତାଲା ପକେଇ ଦିଆଗଲା। ଏ ସମ୍ପର୍କରେ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। କଂଗ୍ରେସ ଦଳର ବିଧାୟକମାନେ ତାଲା ପକେଇଲେ, ବାଟ ବନ୍ଦ କଲେ। ବିଧାନସଭାକୁ ପୂରେଇ ଦେବା ପାଇଁ ଏଭଳି ପରମ୍ପରା ବୋଧହୁଏ ବିଧାନସଭା ଇତିହାସରେ କେବେ ହେଇନଥିଲା। ଆନ୍ଦୋଳନ ହୁଏ ବିଧାନସଭା ବାହାରେ, ବିଭିନ୍ନ ପ୍ରକାର ରାଲି ହୁଏ, ଧର୍ମଘଟ ହୁଏ, କିନ୍ତୁ ବିଧାନସଭା ପରିସର ଭିତରେ, ବିଧାନସୌଧ ଭିତରକୁ ଯେଉଁଠି ସବୁ ବିଧାୟକମାନଙ୍କର ଅଧିକାର ରହିଛି ସୁରୁଖୁରୁରେ ଯାଇ ବସିବେ ଏବଂ ଆଲୋଚନା କରିବେ, ତାଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବେ। ମନ୍ତ୍ରୀ ଯିବେ, ଶାସକ ଦଳ ବିଧାୟକ ଯିବେ, ସବୁ ଦଳର ବିଧାୟକ ଯିବେ, ଅଫିସର ମାନେ ଯିବେ, ଅଫିସର ମାନେ ମଧ୍ୟ ସେଦିନ ପ୍ରବେଶ କରିପାରିଲେନି। ଏ କାର୍ଯ୍ୟକ୍ରମକୁ କିଏ କଲା? ଏ କାର୍ଯ୍ୟକ୍ରମକୁ କଂଗ୍ରେସ ଦଳ ହିଁ କଲା। ଏବଂ ଦ୍ୱିତୀୟ କଥା, ସେଦିନ ଆପଣ ଦେଖିଥିବେ ପୁରାପୁରି ବନ୍ଦ କରିଦେଲେ। ଏବଂ ଦ୍ୱିତୀୟ ତୃତୀୟ ଦିନ ଆପଣମାନେ ଅନୁଭବ କରିଥିବେ, ବିଧାନସଭା ଆରମ୍ଭ ହଉ ହଉ ମାନ୍ୟବର ବାଚସ୍ପତି ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ବିଧାୟକମାନେ, କଂଗ୍ରେସ ଦଳର ବିଧାୟକମାନେ ଏବଂ ବିଜେପି ଦଳର ବିଧାୟକମାନେ ବିଭିନ୍ନ ପ୍ରକାର ନାରାବାଜି ସେଠି କଲେ ଏବଂ ବିଧାନସଭା କାର୍ଯ୍ୟକ୍ରମରେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଉଦ୍ୟମ କଲେ, ଯେଉଁଟାକି ଆଦୌ ସମୀଚୀନ ନୁହେଁ। ବିଧାନସଭା ଭିତରେ ଘଣ୍ଟ ବାଡ଼େଇବା, ବିଧାନସଭାର ପରିଚାଳନା କିଭଳି ଭାବରେ ହେବ ଶାନ୍ତି ଶୃଙ୍ଖଳାରେ ତାର କୋଡ୍ ଅଫ୍ କଣ୍ଡକ୍ଟ ରହିଛି। କେବଳ ଆମର ଓଡ଼ିଶା ବିଧାନସଭା ନୁହେଁ, ସଂସଦ ଠାରୁ ଆରମ୍ଭ କରି ସମସ୍ତ ରାଜ୍ୟର ବିଧାନସଭା। ସେଠି ଘଣ୍ଟ ବାଡ଼େଇବେ, ଲୁଗାପଟା ଧୋତି ପିନ୍ଧିକିରି ସେଠି ପାଣି ପକେଇବେ, ବାଚସ୍ପତିଙ୍କ ଉପରକୁ ପାଣି ପକେଇବେ, ଡାଳ ଧରିବେ, ଚାଲିବେ, ଇଏ ସବୁ ଯେଉଁ ଡ୍ରାମାବାଜି ଚାଲିଲା, ଏ ଡ୍ରାମାବାଜିକୁ ଅଟକେଇବା ପାଇଁ ଏବଂ ବିଧାନସଭାକୁ ସୁରୁଖୁରୁରେ ଚଲେଇବା ପାଇଁ ବାର ବାର ବାଚସ୍ପତି ମଧ୍ୟ ଅନୁରୋଧ କରୁଥାନ୍ତି, କିନ୍ତୁ ସେଥିପ୍ରତି କଂଗ୍ରେସ ଦଳ ଭ୍ରୁକ୍ଷେପ କଲେ। ତେଣୁ ଇଏ ଯେଉଁ ପ୍ରକ୍ରିୟା 3 ଦିନ 4 ଦିନ ଧରିକିରି ଚାଲିଲା, ଡ୍ରାମା ଘଣ୍ଟ ବାଡ଼େଇବା ଠାରୁ ଆରମ୍ଭ କରି ବିଧାନସଭା ଗେଟ୍ ବନ୍ଦ କରିବା, ଇଏ ପ୍ରକ୍ରିୟା ଗୁଡ଼ା କିଏ କରୁଥିଲା? ସରକାରୀ ଦଳ କରୁଥିଲେ। ସରକାରୀ ଦଳ ବନ୍ଦ କରୁଥିଲେ ଆଲୋଚନାକୁ। ଏସବୁ ଯେଉଁ ବିଷୟ ଉଠେଇଛନ୍ତି ବିରୋଧୀ ଦଳ, ସେଇଥିପାଇଁ ଡରିକିରି ସରକାରୀ ଦଳ କରୁଥିଲେ। ଏ ଜନସାଧାରଣ ଜାଣିଛନ୍ତି। ଏବଂ ଆଜି ମଧ୍ୟ ଆପଣ ବିଧାନସଭାରେ ଆମେ ଆଶା ରଖିଥିଲୁ, ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ବାର ବାର ଡାକିଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ଆଜି ମଧ୍ୟ ସେମାନେ ବାଚସ୍ପତିଙ୍କ ପୋଡ଼ିୟମ ଉପରେ ଛିଡ଼ା ହେଇ ସେଠି ଯେଉଁଭଳି ପରିସ୍ଥିତି ସୃଷ୍ଟି କଲେ, ସେଥିରେ ବିଧାନସଭା କିଭଳି ଭାବରେ ଚାଲିବ? କଂଗ୍ରେସ ଦଳର ବିଧାୟକମାନେ ଥିଲେ। ତେଣୁ ଭାବୁଛି ଆମର ଯଥେଷ୍ଟ ସମ୍ମାନ ରହିଛି ନରସିଂହ ବାବୁଙ୍କ ପ୍ରତି, ବିଧାୟକ ଦଳ ନେତା, ସେ ଜଣେ ବରିଷ୍ଠ ଆଇନଜୀବୀ।
ଅନ୍ତତଃ ପକ୍ଷେ ଏ ଆରୋପ ସେ ସରକାରୀ ଦଳ ଉପରେ ଲଗେଇବା ଏକଦମ ଭୁଲ ହେଇଯାଉଛି ଏବଂ ଲୋକେ ଜାଣିଛନ୍ତି କିଏ ବନ୍ଦ କରୁଛି ବିଧାନସଭାକୁ ଅଛି। ଆଜି ଚାଷୀ କୂଳ ମୁଣ୍ଡରେ ହାତ ଦେଇଛି। ଏଇ ଯେଉଁ ଲଗାଣ ବର୍ଷା ଫଳରେ ଧାନ ଜମି, ରବି କ୍ରପ୍ ଯେଉଁଭଳି ଭାବରେ ନଷ୍ଟ ହୋଇଛି, ବିଭିନ୍ନ ପ୍ରସଙ୍ଗ ଆଜି ଆଲୋଚନା ହେଇଥାନ୍ତା। ଆମେ ଆଲୋଚନା କରିଥାନ୍ତୁ, ସେମାନେ ଆଲୋଚନା କରିଥାନ୍ତେ, ବିରୋଧୀ ଦଳ ମଧ୍ୟ ତାଙ୍କର ଯଦି କିଛି ସରକାର କଳରେ କିଛି କାର୍ଯ୍ୟକ୍ରମରେ କିଛି ଲାପସେସ୍ ରହିଛି, ସେ ବିଷୟରେ ଆସିଥାନ୍ତା। କିଛି ଆଲୋଚନା ହେଇପାରିଲାନି। ଏ ଡ୍ରାମାବାଜି କରିକିରି ବିଧାନସଭାକୁ ବନ୍ଦ କରିଦେଲେ। ବନ୍ଦ କରିବା ପରେ ମଧ୍ୟ ଲଗାତାର ଭାବରେ ଗୋଟେ ପ୍ରକ୍ରିୟା ଚାଲିଛି ବିଧାନସଭାକୁ ଅଚଳ କରିଦେବା ପାଇଁ କଂଗ୍ରେସ ଦଳ ତରଫରୁ ଏବଂ ବିଜେପି ଦଳ ତରଫରୁ। କିନ୍ତୁ ଦେଖିଲା ବେଳକୁ ଦୋଷ ଲଦା ହେଉଛି। ମାନ୍ୟବର ନରସିଂହ ବାବୁ ଆଜି ଦୋଷ ଲଦେଇଛନ୍ତି ଯେ ଶାସକ ଦଳ ବିଧାନସଭା ଚଲେଇ ଦେବା ପାଇଁ ଚାହୁଁନି, ଏଭଳି ଗୋଟେ ବ୍ୟବସ୍ଥା କରିଛି। ଏବଂ ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଆଜି ନରସିଂହ ବାବୁ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ମମିତା ମେହେର ଘଟଣାର ତଦନ୍ତ ପ୍ରକ୍ରିୟାକୁ ରୋକିବା ପାଇଁ ଏ ସରକାର ଉଦ୍ୟମ କରୁଛି। ନ୍ୟାୟିକ ତଦନ୍ତ ଯେଉଁ ବ୍ୟବସ୍ଥା ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ମମିତା ମେହେର ଘଟଣାର ତଦନ୍ତ କିଭଳି ଭାବରେ ହେବ ଏବଂ ତାଙ୍କ ପରିବାର ବର୍ଗ କିଭଳି ଭାବରେ ନ୍ୟାୟ ପାଇବେ, ସିଧାସଳଖ ଭାବରେ ସେ ସମ୍ପର୍କରେ ବିଧାନସଭାରେ ମଧ୍ୟ ଷ୍ଟେଟମେଣ୍ଟ ରଖିସାରିଲେଣି ଏବଂ ସରକାର ମଧ୍ୟ, ମାନ୍ୟବର ମନ୍ତ୍ରୀ ଦେଇଛନ୍ତି ଏବଂ ସରକାର ମଧ୍ୟ ସେ ବ୍ୟବସ୍ଥାରେ ଚାଲିଛନ୍ତି, ସେ କାର୍ଯ୍ୟକ୍ରମ ଚାଲିଛି, ତଦନ୍ତ କାର୍ଯ୍ୟକ୍ରମ ଚାଲିଛି। ଏବଂ ମାନ୍ୟବର ହାଇକୋର୍ଟକୁ ମଧ୍ୟ ଲେଖାଯାଇଥିଲା ଯେ କିଭଳି ଭାବରେ ୟାର ତଦନ୍ତ ଯେଉଁ ନ୍ୟାୟିକ ବ୍ୟବସ୍ଥା ଅନୁଯାୟୀ କରାଯିବ, ସେଥିପାଇଁ ଲେଖାଯାଇଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟରେ ସିଧାସଳଖ ସେଦିନ କହିଥିଲେ, "Independent judiciary is one of the hallmarks of our democracy. To bring about transparency in investigation of this case, my government had written to the Honorable High Court of Odisha to appoint a sitting judge or a retired judge of the Honorable High Court or a district and sessions judge to monitor the investigation of the case." ରାଜ୍ୟ ସରକାର ମାନ୍ୟବର ହାଇକୋର୍ଟକୁ ଅନୁରୋଧ କରିଥିଲେ ଯେ ସିଟିଂ ଜଜ୍ କିମ୍ବା ରିଟାୟାର୍ଡ ଜଜ୍, ସିଧାସଳଖ ସିଟିଂ ଜଜ୍ ବି ତା ଭିତରେ ଅଛି, ୟାଙ୍କ ଦ୍ୱାରା ୟାର ମନିଟରିଂ କରାଯାଉ ଇନଭେଷ୍ଟିଗେସନ। ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ଏ ସମ୍ପର୍କରେ ମଧ୍ୟ ମତାମତ ରଖି ସାରିଲେଣି ଏବଂ ନ୍ୟାୟିକ ତଦନ୍ତ ପ୍ରକ୍ରିୟା ଚାଲିଛି। ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଆମର ଏ ଯେଉଁ ବ୍ୟବସ୍ଥା ନ୍ୟାୟିକ ବ୍ୟବସ୍ଥାରେ କିଭଳି ଭାବରେ ତଦନ୍ତ ହେବ, ସେ ପ୍ରକ୍ରିୟା ଚାଲିଛି ଏବଂ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ଶ୍ରୀଯୁକ୍ତ ନାଇଡୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନିଟରିଂରେ ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ମଧ୍ୟ ଦେଖାଯାଉଛି। ଏଥିରେ କୌଣସି ପ୍ରକାର ଇଏ ନାହିଁ। କିନ୍ତୁ ମାନ୍ୟବର ନରସିଂହ ମିଶ୍ର ସେ ଜଣେ ବରିଷ୍ଠ ଆଇନଜୀବୀ, ସେ ନିଶ୍ଚିତ ଭାବରେ ଜାଣିବା କଥା ରାଜ୍ୟ ସରକାର ଏ ବାବଦରେ କୌଣସି ପ୍ରକାର ଟାଳଟୁଳ ନୀତି କିମ୍ବା କିଛି ଏ ବାବଦରେ ମାନ୍ୟବର ହାଇକୋର୍ଟ ଚିଫ୍ ଜଷ୍ଟିସ୍ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ ଅନୁସାରେ ଅନୁପାଳନ କରିକିରି ଏ ତଦନ୍ତ ପ୍ରକ୍ରିୟା ଚାଲିଛି। ୟା ଦେହରେ କୌଣସି ପ୍ରକାର ହେଳା କରାଯାଇନି, କୌଣସି ପ୍ରକାର ଡିଲେ କରାଯାଇନି। ଏବଂ ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଯଦି ମୋର ଯେ ସେ ଜଣେ ବରିଷ୍ଠ ଆଇନଜୀବୀ, ବ୍ୟବସ୍ଥା ଅଛି, ଯଦି ଆଉ କିଛି ଏ ତଦନ୍ତ ପ୍ରକ୍ରିୟାରେ ଆଉ କ'ଣ ରହିବାର ଆବଶ୍ୟକତା ଅନୁଭବ କରୁଛନ୍ତି, ସେ ମଧ୍ୟ ଯେତେବେଳେ ନ୍ୟାୟିକ ତଦନ୍ତ ପ୍ରକ୍ରିୟାଟା ଚାଲିଛି, ସେ ଦିଗରେ ଯଦି ସେ ଯାଇପାରନ୍ତି। କିନ୍ତୁ ଅଯଥା ଦୋଷାରୋପ କରିବା ସରକାରଙ୍କ ଉପରେ ଆଦୌ ଉଚିତ ନୁହେଁ। ଏବଂ ଆଉ ଗୋଟେ ଅଭିଯୋଗ ମଧ୍ୟ ନରସିଂହ ବାବୁ କରିଛନ୍ତି ଯେ ଏଇ ଯେଉଁ ପ୍ରମାଣ ସବୁ ଥିଲା ଏଇ ଘଟଣାରେ, ପ୍ରମାଣକୁ ନଷ୍ଟ କରିଦିଆହେଇଛି। ମୁଁ ଭାବୁଛି ଇଏ ପୁରାପୁରି ଏ ଅଭିଯୋଗଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଏହା ପଛପଟେ କୌଣସି ଇଏ ନାହିଁ। ସରକାର ମଧ୍ୟ କହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ଭାବରେ କହିଛନ୍ତି, ଏ ତଦନ୍ତ ପ୍ରକ୍ରିୟା ଠିକଣା ବାଟରେ ଚାଲିଛି, ଚାଲିବ ଏବଂ ମମିତା ମେହେରକୁ ନ୍ୟାୟ ଦିଆଯିବ। ସେଥିପାଇଁ ସରକାର ଯାହା ଯାହା ବ୍ୟବସ୍ଥା ରହିଛି, ଆଇନଗତ ବ୍ୟବସ୍ଥା ଅଛି, ସେ ଆଇନଗତ ବ୍ୟବସ୍ଥାକୁ ନେଇକରି ଚାଲିବେ। ତେଣୁ ଏ ଯେଉଁ ଅଭିଯୋଗ କରାଯାଇଛି, ତଥ୍ୟ ପ୍ରମାଣ ନଷ୍ଟ କରିଦିଆହେଇଛି, କେଉଁଠି ରେକର୍ଡ଼ିଂ କ୍ୟାସେଟ୍ ୟାକୁ ଥିଲା ସେଠି ନଷ୍ଟ କରିଦିଆହେଇଛି, ଭାବୁଛି ଇଏ ସବୁ ପଛରେ କେବଳ ଗୋଟେ ପଲିଟିକାଲ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଏଭଳି ଅଭିଯୋଗ ସେ ଆଣିଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଗୋଟିଏ ପଟରେ ବିଧାନସଭା ଚାଲିବାର ଆବଶ୍ୟକତା ରହିଛି। ବିଧାନସଭାରେ ଅନେକ ସମସ୍ୟା ରାଜ୍ୟର ଅଛି, ସେ ରାଜ୍ୟ ସମସ୍ୟା ସେମାନେ କଂଗ୍ରେସ ଦଳ ଏବଂ ବିଜେପି ଦଳ ଏ ବିଧାନସଭାକୁ ବନ୍ଦ କରିଦେବା ପାଇଁ, ଅଚଳ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏବଂ ଏଇ ଯେଉଁ ଘଟଣାର ଯେଉଁ ତଦନ୍ତ ପ୍ରକ୍ରିୟା, ଏଇ ତଦନ୍ତ ପ୍ରକ୍ରିୟା ଠିକଣା ବାଟରେ ଚାଲି ଏବଂ ଯଦି କିଛି ତାଙ୍କର ଇଏ ଅଛି, they can go to, ମାନେ ଆଇନଗତ ବ୍ୟବସ୍ଥା ରହିଛି, ସେ ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ନୀତି ନିୟମକୁ ନେଇକିରି ଚାଲିଛି ଏବଂ ତଦନ୍ତ ଠିକଣା ବାଟରେ ନିଶ୍ଚିତ ଭାବରେ ଯିବ। ଏ ବାବଦରେ ମଧ୍ୟ କୁହାଯାଇଛି ଏବଂ ଆମର ଯେ ଯେଉଁ ଚିଫ୍ ଜଷ୍ଟିସଙ୍କ ନିର୍ଦ୍ଦେଶରେ ଯେଉଁ ଜଷ୍ଟିସ୍ ନାଇଡୁ ଅଛନ୍ତି, ତାଙ୍କର ମନିଟରିଂରେ ଏ ଇନଭେଷ୍ଟିଗେସନ ଚାଲୁ ରହିଛି।
ମାହାଙ୍ଗା ମର୍ଡର କେସ୍ରେ କୋର୍ଟ କୌଣସି କଥା ଦେଇଛନ୍ତି ଆଇଆଇସିଙ୍କୁ, ସେଭଳି କୌଣସି ଅର୍ଡ଼ର କୋର୍ଟର ନାହିଁ। ମାନ୍ୟବର କୋର୍ଟଙ୍କର ଅର୍ଡ଼ର ହେଉଛି କେବଳ ଅଭିଯୋଗକାରୀଙ୍କ ଦ୍ୱାରା ଯେଉଁ ପ୍ରୋଟେଷ୍ଟ ପିଟିସନ୍ ଦାୟର କରାଯାଇଥିଲା, ତାକୁ ଆଧାର କରି କୋର୍ଟ କେବଳ ଆର ତଦନ୍ତ ପାଇଁ ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଅନ୍ୟ କୌଣସି ଅର୍ଡ଼ର ଦେଇନାହାନ୍ତି, ଯେଉଁଥିରେ ସିଡିଆର୍ ସମ୍ପର୍କରେ ଜେଏମ୍ଏଫ୍ସି କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଇଆଇସିଙ୍କ ପାଖରେ ସମସ୍ତ ପ୍ରକାର କଲ୍ ଡିଟେଲ୍ସ ଅଛି, ରେକର୍ଡ଼ସ୍ କରିକି ରଖିଛନ୍ତି। ତାକୁ ଦରକାର ପଡ଼ିଲେ କୋର୍ଟଙ୍କ ନିର୍ଦ୍ଦେଶରେ ସେ କୋର୍ଟରେ ଉପସ୍ଥାପନ କରିବେ। ଯେଉଁଭଳି ଭାବରେ ଏ କେସ୍ ଚାଲିଛି, କୌଣସି ଜାଗାରେ କୋର୍ଟ କହିନାହାନ୍ତି ଯେ ମନ୍ତ୍ରୀଙ୍କ ନାଁରେ କୌଣସି କେସ୍ ଅଛି ଏବଂ ମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଅଭିଯୁକ୍ତ କରିବା ପାଇଁ ମାନ୍ୟବର କୋର୍ଟ କେଉଁଠି ନିର୍ଦ୍ଦେଶ ଦେଇନାହାନ୍ତି। କେବଳ ପ୍ରୋଟେଷ୍ଟ ପିଟିସନ୍ ଯେଉଁଟା ଥିଲା ଅଭିଯୋଗକାରୀଙ୍କର, ତାକୁ ତଦନ୍ତ କରିବା ପାଇଁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ମଧ୍ୟ ଆଇଆଇସି କରୁଛନ୍ତି। ତା ଛଡ଼ା ଯେତିକି କଥା କହୁଛନ୍ତି ମାନ୍ୟବର ସଭାପତି, ବିଜେପିର ସଭାପତି, କୋର୍ଟଙ୍କର କୌଣସି ଗୋଟିଏ ବିଚାର ଅଂଶକୁ ଉଦ୍ଧାର କରି କୁହନ୍ତୁ କିମ୍ବା ସତ୍ୟତା ଉପରେ ଆଧାର କରି କୁହନ୍ତୁ, କୋର୍ଟରେ ଯେତେବେଳେ ବିଚାରାଧୀନ ଅଛି ଗୋଟିଏ କେସ୍, ତାକୁ ରାଜନୀତିକରଣ ନ କରି କୋର୍ଟ ବିଚାର ଶେଷ କଲା ପର୍ଯ୍ୟନ୍ତ ଏବଂ ତଦନ୍ତ ଠିକ୍ ଭାବରେ ସରିବା ପର୍ଯ୍ୟନ୍ତ ସେ ଟିକେ ଅପେକ୍ଷା କରନ୍ତୁ। ପ୍ରକୃତରେ କିଏ ଦୋଷୀ ଜଣାପଡ଼ିବ। ତାକୁ ଅପେକ୍ଷା ନ କରି ଏ ଯେଉଁ ବିଭ୍ରାନ୍ତିକର ତଥ୍ୟ ସେ ଦେଇ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି, ସେଥିରୁ ସେ କ୍ଷାନ୍ତ ହୁଅନ୍ତୁ ଏବଂ ଠିକ୍ ଭାବରେ ବିଚାରକୁ ଯିବାକୁ ଦିଅନ୍ତୁ ଏବଂ ତଦନ୍ତକୁ ଠିକ୍ ଭାବରେ ଯିବାକୁ ଦିଅନ୍ତୁ।